ହେଉଛି ଭୁବନେଶ୍ୱର ଶହୀଦନଗର ବୋମିଖାଲ ମଝିରେ ଥିବା ଟ୍ରେନ୍ ଟ୍ରାକ୍ର। ଟ୍ରେନ୍ ଆସୁଥିବାରୁ ଉଭୟ ପଟ ଗେଟ୍ ପଡ଼ିଛି। ହେଲେ ଦେଖନ୍ତୁ ଏହି ଦୃଶ୍ୟକୁ, ଆଇନକୁ ଭାଙ୍ଗି କିଭଳି ଟ୍ରାକ୍ ପାର ହେଉଛନ୍ତି ଲୋକେ। ଏପରିକି ଗେଟ୍ ପଡ଼ିଥିବା ସତ୍ତ୍ୱେ ଏକ କାର୍ କେମିତି ଟ୍ରାକ୍ ପାର ହେଉଛି। ସାମାନ୍ୟ ଅବହେଳାରୁ ବିପଦକୁ ଟାଣି ଆଣୁଛନ୍ତି। ଖାଲି ସେତିକି ନୁହେଁ, ସ୍କୁଲ ପିଲା ବି ଏଥିରୁ ବାଦ୍ ପଡ଼ୁନାହାନ୍ତି।
ତେଣୁକରି ଆମେ ଯଦି ନିଜେ ସଚେତନ ନ ହେବା, ତାହେଲେ ଅନ୍ୟମାନେ କ'ଣ କିଛି କରିବେ? ତେଣୁକରିକି ଆମେ ଦେଖୁଛେ ଗେଟ୍ ପଡ଼ିଲା, ତେଣୁ ଆମେ ରହିଯିବା ଦରକାର, ତେଣୁ ଆସିବାଟା ଦରକାର ନଥିଲା। ତ ଜବରଦସ୍ତ ପଶି ଆସିଲେ କ'ଣ ରେଲୱେବାଲାଙ୍କର ଦାୟୀ ବୋଲି ଆମେ କହିବା? ସେଇଟା ଆମର ଭୁଲ।
ଟ୍ରାକ୍ରେ ତ ରହିବା କଥା ନୁହେଁ, ଏଇଟା ପୁରାପୁରି ମାନେ ଲୋକଙ୍କର ଭୁଲ। ତା ପାଇଁ ସରକାର ଦାୟୀ କଲେ ତ ହେବନି। ଆଉ ଲୋକ ଶିକ୍ଷିତ ହେବାର କଥା, ଧୀରେ ଧୀରେ ଶିକ୍ଷିତ ହେଉଛନ୍ତି ଆଗ ଅପେକ୍ଷା, କିନ୍ତୁ ବର୍ତ୍ତମାନ ବହୁତ କିଛି ଶିଖିବାର ଅଛି।
ଆଉ ଇଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଚିତ୍ର। କିଏ ଟ୍ରେନ୍ ଧରିବାକୁ ଆଉ କିଏ ଟ୍ରେନ୍ରୁ ଓହ୍ଲାଇ ଟ୍ରାକ୍ ଉପରକୁ ଚାଲି ଯାଉଛନ୍ତି। ନା ଖାତିର ରହିଛି ଟ୍ରାଫିକ୍ ସିଗ୍ନାଲକୁ ନା ଟ୍ରେନ୍କୁ। ଶିକ୍ଷିତ ଯୁବକ ହେଉ ଅବା ବୟସ୍କ ବ୍ୟକ୍ତି, ଯାତ୍ରୀଙ୍କ ପାଇଁ ଓଭରବ୍ରିଜ୍ ରହିଛି, ହେଲେ ସମସ୍ତେ ବିପଦକୁ ଟାଣି ଆଣୁଛନ୍ତି।
ଅସୁବିଧା ମିନ୍ସ ଆପଣଙ୍କର ଯଦି ଇନକେସ୍ ମାନେ ଗାଡ଼ି ଟ୍ରେନ୍ ପଳାଇଥିଲା, ମାନେ ଆକ୍ସିଡେଣ୍ଟ ସମ୍ମୁଖୀନ ହେବେ। କିନ୍ତୁ ନିୟମ କହୁଛି ଟ୍ରାକ୍ ଉପରେ ମାନେ ସିଟ୍ ଚଢ଼ି ଯିବା କଥା, ଆଉ ଲୋକମାନେ ବୁଝୁନାହାନ୍ତି, 2 ମିନିଟ୍ ପାଇଁ ଜୀବନ ପଳାଉଛି।
ନା, ଟ୍ରେନ୍ ଟ୍ରାକ୍ରେ ଯିବା ତ ନିହାତି ବିପଦପୂର୍ଣ୍ଣ। ତ ଆମ ପାଇଁ ଜୀବନ ହେଉଛି ମୂଲ୍ୟବାନ, ତେଣୁ ଆମ ପାଇଁ ସିଡ଼ିର ବ୍ୟବସ୍ଥା ହେଇଛି। ତ ଲିଫ୍ଟରେ ବି କିଛି କିଛି ଜାଗାରେ ଲିଫ୍ଟର ବ୍ୟବସ୍ଥା ହେଇଛି। ତେଣୁ ସିଡ଼ିରେ ଆମେ ବରଂ 2 ମିନିଟ୍ ଲେଟ୍ ହଉ, ତ ସିଡ଼ିରେ କ୍ରସ୍ କରିକି ଆମେ ଯିବା। ତେଣୁ ଜୀବନ ହେଉଛି ମୂଲ୍ୟବାନ, ତେଣୁ ଟ୍ରାକ୍ ଚେଞ୍ଜ କରିକି ଟ୍ରାକ୍ରେ ଯିବା ଉଚିତ ନୁହେଁ।
ଏଭଳି ଘଟଣା ବାରମ୍ବାର ଘଟୁଛି, ସଚେତନ ହେଉନାହାନ୍ତି ସାଧାରଣ ଜନତା। ଅଘଟଣ ପରେ ଦାୟୀ ରହୁଛି ରେଳବାଇ କର୍ତ୍ତୃପକ୍ଷ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।